ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମେସିନ ଖାଉଛି ମଣିଷର ଟଙ୍କା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତରେ ଶ୍ରମିକ ବଦଳରେ ଖୁଲ୍ଲମଖୁଲ୍ଲା କାମ କରୁଛି ମେସିନ୍। ବିନା ସୂଚନା ବୋର୍ଡ଼ ମାଧ୍ୟମରେ କାର୍ଯ୍ୟ କରାଯାଉଛି। ଅଭାବୀ ମଣିଷ ନିଜ ହାତରେ ଜବ୍ କାର୍ଡ଼ ଥାଇ ମଧ୍ୟ ଆଜି ଛଟପଟ। କରୋନା କାଳରେ ଗରିବ ଖଟିଖିଆମାନଙ୍କୁ ରାଜ୍ୟ ସରକାରଙ୍କ ମନରେଗା ଯୋଜନା, କିନ୍ତୁ ଶ୍ରମିକମାନେ କରୋନା ପାଇଁ ବାହାରକୁ ଯାଇପାରୁଛନ୍ତି ନା ନିଜ ଅଞ୍ଚଳରେ କାମ କରିପାରୁଛନ୍ତି। ଲକ୍ଷାଧିକ ଶ୍ରମିକ ନିଜ ଅଞ୍ଚଳରେ ଫେରିଛନ୍ତି ସତ, କିନ୍ତୁ ହାତରେ କାମ ନାହିଁ। ଏକମାତ୍ର ଆଶା ମନରେଗା, କିନ୍ତୁ ଜାଗା ଜାଗାରେ ଶ୍ରମିକ ବଦଳରେ ମେସିନ୍ କରୁଛି କାମ। ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଦିନ ଦ୍ୱିପହରରେ ହେଉଛି। ସବୁ ଜାଣିବି ଆଜି ବିଭାଗୀୟ ବାବୁମାନେ ଚୁପ୍। ଶ୍ରମିକମାନେ ପ୍ରତ୍ୟକ୍ଷ ଭାବେ ଯୋଜନାରେ ସାମିଲ ହୋଇ ପାରିଶ୍ରମିକ ପାଇବେ, କିନ୍ତୁ ଦୁଃଖର ବିଷୟ, ବାଗବେଡ଼ା ଗ୍ରାମର ମନରେଗା ଅନ୍ତର୍ଗତ ଏକ ପୋଖରୀ ଖନନ ଯୋଜନାରେ ଶ୍ରମିକ ବଦଳରେ ଜେସିବି ଓ ଟ୍ରାକ୍ଟର କରୁଛି କାମ। ଏଠି ପ୍ରଶ୍ନ ଉଠେ ଯେ କେନ୍ଦ୍ର ସରକାର ଗାଁ ଗାଁରେ କାମ ଯୋଗାଇ ଦିଆଯାଉଛି କହି ଡିଡିମ ପିଟୁଥିବା ବେଳେ ତାହା ମୁଣ୍ଡିବେଡ଼ା ପଞ୍ଚାୟତ ବାଗବେଡ଼ା ଗ୍ରାମରେ ଫେଲ୍ ମାରିଛି। ନବରଙ୍ଗପୁର ଜିଲ୍ଲା ରାଇଘରୁ ବିଜୟ ଗଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।